ଆଗ୍ରାହାଟ ସ୍ଥିତ ସୁନ୍ଦରା ପ୍ରକଳ୍ପର 26 ଏକର ଜମି ଶାନ୍ତି ବାଜାଜ ନାଁରେ ପଟ୍ଟା ଥିବାବେଳେ ଓ ଏହାକୁ ନେଇ ଶାନ୍ତି ବାଜାଜର ପୁଅ ରାଜେନ୍ଦ୍ର ବାଜାଜ ବିଭିନ୍ନ ପ୍ରଶାସନର ସହାୟତାରେ ପ୍ଲଟିଂ କରି ବିକୁଥିବା ବେଳେ ଆଗ୍ରାହାଟ ଅଞ୍ଚଳର କିଛି ଗ୍ରାମବାସୀ ମିଥ୍ୟା ଆରୋପ ଲଗାଇ ପ୍ରକଳ୍ପ କାମକୁ ବନ୍ଦ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବାଜାଜ ପରିବାର ପ୍ରକାଶ କରିଛନ୍ତି। ଏହାସହିତ ଏହି ଗାଁର ଅଳ୍ପ କିଛି ବ୍ୟକ୍ତି ତଥା ବର୍ତ୍ତମାନର ସରପଞ୍ଚର ସ୍ୱାମୀ ଲୋକମାନଙ୍କୁ ବିପଥ ପଥରେ ନେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏବଂ ତାଙ୍କର କହିବା ଅନୁଯାୟୀ ସରକାରଙ୍କର ନୀତି ନିୟମ ଅନୁସାରେ ଏହି ଜମିର ପଟ୍ଟା ସରକାରଙ୍କ ଠାରୁ ପାଇଲା ପରେ ତହସିଲର ଚିହ୍ନଟ କରିଥିଲା ଓ ପରେ ପୋଲିସ ପ୍ରଶାସନର ସହାୟତାରେ ପ୍ଲଟିଂ କରି ଜମି ବିକିବା ଆରମ୍ଭ ହୋଇଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଅଦାଲତର ଆଶ୍ରୟ ନେଇଥିଲେ ସୁଦ୍ଧା ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ମାନ୍ୟବର ଅଦାଲତ ତାଙ୍କ କେସ୍କୁ ଖାରଜ କରିଦେଇଥିଲେ। ଏହାପରେ କିଛି ଗ୍ରାମବାସୀମାନେ ଉପର ଅଦାଲତକୁ ନଯାଇ କିଛି ଅର୍ଥ ଓ କିଛି ଜମି ରୋଜଗାର କରିବା ପାଇଁ ଆମ ଉପରେ ଅଯଥା ଦାବି କରିଥିଲେ ବୋଲି ବାଜାଜ ପରିବାର ପ୍ରକାଶ କରିଥିଲେ। ଏହାସହ ଯଦି ଗ୍ରାମବାସୀମାନେ ନିୟାମକ କାଗଜପତ୍ର ଦେଖାଇ ପାରିବେ ଓ ଅଦାଲତର ଦୃଷ୍ଟି ଆକର୍ଷଣ କରିପାରିବେ, ତାହେଲେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ଅଛନ୍ତି। ଅନ୍ୟପକ୍ଷରେ ଆଗ୍ରାହାଟ ଗ୍ରାମର ବସନ୍ତ ବେହେରା, ଅଲେଖ ନାୟକ, ଅଶୋକ ଜି, ଶ୍ରୀଧର ତ୍ରିପାଠୀ, ଲକ୍ଷ୍ମଣ ବେହେରା ପ୍ରମୁଖ ଉକ୍ତ 26 ଏକର ଜମିକୁ ଚଞ୍ଚକତା କରି ହଡ଼ପ କରିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରିଥିଲେ ଓ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଉଭୟ ପକ୍ଷ ଫେରାଦ ହେବେ ବୋଲି କହିଥିବା ବେଳେ କୋର୍ଟରେ ବିଚାରଧୀନ ଥିବା ସତ୍ତ୍ୱେ ବାରମ୍ବାର ଏଭଳି ହଇରାଣ କରୁଥିବା ହେତୁ ଶାନ୍ତା ଦେବୀ ବାଜାଜଙ୍କ ବୟସ ବୃଦ୍ଧି ହେତୁ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ। ଯଦି ଆଗକୁ ମାଙ୍କର କିଛି ହୁଏ କିମ୍ବା ପୁଣି ହଇରାଣ କରିବାକୁ ଚେଷ୍ଟା କରନ୍ତି, ମାନହାନି ମୋକଦ୍ଦମା ଆଇନର ଆଶ୍ରୟ ନେବା ସହ ଲୋକଙ୍କ ସରକାର ମୋହନ ମାଝୀଙ୍କୁ ନିଜ ଦୁଃଖ ଜଣାଇବା ବୋଲି ତାଙ୍କ ପୁଅ ରାଜେନ୍ଦ୍ର ବାଜାଜ ଗଣମାଧ୍ୟମକୁ ଜଣାଇଛନ୍ତି।
ମୁଁ ରାଜେନ୍ଦ୍ର ବଜାଜ। ଇଏ ଜାଗାର ମାଲିକ ହେଉଛନ୍ତି ଶାନ୍ତା ଦେବୀ ବଜାଜ, ମୁଁ ତାଙ୍କ ପୁଅ।
ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କଣ?
ପୁଅ। ଆଉ ଇଏ ମୋର ଦୁଇଟା ପୁଅ, ମାନେ ଆମେ ପୁଅ ଆଉ ନାତି ଶାନ୍ତା ଦେବୀ ବଜାଜ।
ଆଜି ଡାକିବାର, ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ?
ଏଇଠି କାଲି ଗାଁ ବାଲା ଆସିକି ଗଣ୍ଡଗୋଳ କରିଥିଲେ। ମୋ ସୁପରଭାଇଜର ଫୋନ୍ କରିକି ମୋତେ ଡକେଇଛନ୍ତି, ତ ମୁଁ ଜାଣିବାକୁ ଚାହୁଁଛି କ'ଣ ହେଇଥିଲା, ସେଇ ସକାଶେ ଡକାଇଛି।
କ'ଣ ପାଇଁ ଗଣ୍ଡଗୋଳ କଲେ ଗାଁ ବାଲା?
ସେ ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ। ତାଙ୍କୁ ଜାଗା ଦରକାର, ଟଙ୍କା ଦରକାର, ମାଲାଫାଇଡ୍ ଇଣ୍ଟେନସନ୍ ଅଛି ତାଙ୍କର, ଧମକ ଚମକ ଦେଉଛନ୍ତି। ଏଇଟା ସ୍ଥିତିବାନର ଜାଗା, ପୈତୃକ ସମ୍ପତ୍ତି ଏଇଟା। ସେ କହୁଛନ୍ତି ଏଇଟା ଗାଁର ଜମି। ଯଦି ଗାଁର ଜମି ଅଛି, ତାହେଲେ ତାଙ୍କୁ ସେ କୋର୍ଟରେ ଶୋ କରନ୍ତୁ। କୋର୍ଟରେ ଆଜି ପର୍ଯ୍ୟନ୍ତ ଶୋ କରିପାରିଲେନି। କୋର୍ଟରୁ ବି ସେ ଡିସମିସ୍ ହେଇଛି ତାଙ୍କର କେସ୍ ଗୁଡ଼ା।
ଏଇଟା ଆପଣଙ୍କର ସ୍ଥିତିବାନ ଜମି ନା ଗଭର୍ଣ୍ଣମେଣ୍ଟରୁ ଆପଣ ଲିଜ୍ରେ ଆଣିଛନ୍ତି?
ନାଇଁ, ସ୍ଥିତିବାନ ଜମି।
କ'ଣ ଗଣ୍ଡଗୋଳ କରୁଛନ୍ତି ସେ? କୋଉ ପ୍ରକାର ଗଣ୍ଡଗୋଳ କରୁଛନ୍ତି?
ମାଗୁଛନ୍ତି, ଜାଗା ମାଗୁଛନ୍ତି, ଟଙ୍କା ମାଗୁଛନ୍ତି।
ଆପଣ ଏ ସଂକ୍ରାନ୍ତରେ ଥାନାରେ କିଛି କହିଛନ୍ତି?
କୁହାହେଇଛି।
କ'ଣ ଅଭିଯୋଗ କରାଯାଇଛି? ପୋଲିସ କ'ଣ କରୁଛି?
ଅଭିଯୋଗ ମୋତେ ଡକେଇଥିଲେ, କହିଲେ ଏମାନେ ଇଏ କରିଥିଲେ, ଏଫଆଇଆର୍ ଫାଇଲ୍ କରିଥିଲେ ଗୋଟେ, ମାନେ ଫଲ୍ସ ଏଫଆଇଆର୍ କି ୟାଙ୍କ ମା ଆଉ ମୋ ନାଁରେ କହିଥିଲେ କି ଭାଇ, ଆମେ ବୋଲେରୋ ଗାଡ଼ି ଧରିକି ଆସିଥିଲୁ, 18 20ଟା ଗୁଣ୍ଡାକୁ ନେଇକି ଆସିଥିଲୁ ଆଉ ଗାଁରେ ତଲୱାର ଭୁଜାଲି ସବୁ ଦେଖେଇକି ଆମେ ଯାଇଥିଲୁ। ଗୋଟେ 85 ବର୍ଷ ବୟସର ଗୋଟେ ବୁଢ଼ୀ ମା, ସେ ଆସିକିରି ଆଉ ଏଇଠି ଦାଦାଗିରି ଦେଖିକି ଯିବ? ଏଇଟା ସବୁ ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି।
ଆଚ୍ଛା, ଏତେ ଗାଁ ବାଲା ଯଦି ବିରୋଧ କରୁଛନ୍ତି, ବିରୋଧ ପଛରେ କ'ଣ ମୂଳ ରହସ୍ୟ ଆଉ?
ମାଲାଫାଇଡ୍ ଇଣ୍ଟେନସନ୍। ଟଙ୍କା ଦିଅନ୍ତୁ, ଜାଗା ଦିଅନ୍ତୁ, ତା ବଦଳରେ ଜାଗା ଦିଅନ୍ତୁ।
ଯେ କାଲି ସେ କାଲି ଆନ୍ଦୋଳନ କରୁଥିଲେ ସାଇଡ୍ରେ।
ସେ ତ ବୁଢ଼ା ଲୋକ ଥିଲେ, ସେ ତ ମରିଗଲେଣି କେଉଁ କାଳରୁ। ସେମିତି ତ ଯିଏ କିଣିଥିଲା ବାପା, ଯିଏ କିଣିଥିଲେ ବାପା ଠିଆ ହେଇକି କିଣିଥିଲେ, ସେ ବି ତ ମରିଗଲେଣି ନା, ସ୍ୱର୍ଗବାସ ହେଇଗଲାଣି। ସେମିତିକା ଲୋକ ନାହାନ୍ତି।
ତାଙ୍କ କହିବା କଥା ଯେ ପ୍ରଥମ ଆଡ୍ରେସ୍ ଥିଲା ଶାଳଗାଁରେ। କାଲି ସେ ଯାହା କହିଲେ ସେଠି ବାଇକ୍ରେ, ଶାଳଗାଁରେ ତାଙ୍କର ଆଡ୍ରେସ୍ ଥିଲା, ଏବେ କହୁଛନ୍ତି କାଠଗଡ଼ା ସାହିରେ ରାଜେନ୍ଦ୍ର ପଟ୍ଟନାୟକ।
ସେ ତ ବହୁତ କିଛି କହୁଛନ୍ତି। ତାହେଲେ କୋର୍ଟରେ ଶୋ କାହିଁକି କଲେନି? ଡିସମିସ୍ ହେଲା କେମିତି? ଯେତେ ଥର ସେ କୋର୍ଟକୁ movement, up to high court movement କରିଛନ୍ତି, ଡିସମିସ୍ ହେଲା କେମିତି? ଆଉ ଅନରେବଲ୍ କୋର୍ଟ ଥ୍ରୁରୁ ହିଁ ତ ଆମକୁ ଜାଗା ଦିଆହେଇଛି ମାପଚୁପ କରିକି। ନହେଲେ ତହସିଲଦାର କେମିତି ଠିଆ ହେଇଥାନ୍ତେ ସାର୍? ପୋଲିସ ବାଲା କେମିତି ଠିଆ ହେଇଥାନ୍ତେ?
ସେତେବେଳେ ତ ସେମାନେ ଯେଉଁ ଗଣ୍ଡଗୋଳ କଲେ, ତାଙ୍କୁ ଆଇଆଇସି ସାହେବ କହିଲେ ଯଦି ଆପଣମାନଙ୍କର ଜାଗା ଅଛି, ଆପଣ ପେପର ଶୋ କରନ୍ତୁ। ଆପଣ ପେପର ଶୋ କରିବେ, କାମ ଗୁଡ଼ା ବନ୍ଦ ହେଇଯିବ। କାମ ସେମାନେ ପେପର ଶୋ କରିପାରିଲେନି। ଇଏ ମାପଚୁପ କରିକି, ତହସିଲଦାର ମାପଚୁପ କରିକି ହ୍ୟାଣ୍ଡ ଓଭର କରିଦେଲେ। ନହେଲେ କେମିତି ତହସିଲଦାର ଠିଆ ହେଇଥାନ୍ତେ କି? ଯଦି ଏ ଜାଗା ଗାଁ ଜାଗା ହେଇଥାନ୍ତା, ସ୍ଥିତିବାନ ହେଇନଥାନ୍ତା, କାହା ନାଁରେ ଥିଲା, ଯାହା ନାଁରେ ଥିଲା, ସେଇଟା ତ ଲିଷ୍ଟ କନସର୍ନ। କିନ୍ତୁ ସେ ପୁଣି ତହସିଲଦାର ଠିଆ ହେଇକିରି ମାପଚୁପ କରିକି ଦେଲେ କେମିତି, ମୁଁ ପଚାରୁଛି। ପୋଲିସର PCR van, ତମେ 10ଟା 15ଟା ପୋଲିସ ଛିଡ଼ା ହେଇଥିଲେ, ସେ ସବୁ ଯାକ ମାପଚୁପ କରିକି ଦେଲେ। ତାହେଲେ ସେ କ'ଣ ଶୁଖିଲାରେ ଆସିଲେ କି? ସେ ତ ପୁରା ପେପର ଭେରିଫାଇ କରିକି ଆସିଛନ୍ତି। ପେପର ଅଛି ସାର୍। ଆପଣମାନେ ଯଦି ପେପର କହିବେ, ଆପଣ ପେପର କହିବେ, ସବୁ ଯାକ ପେପର ଦେଖେଇଦେବ। ମୁଁ ତ କହିଦେବି, ଅର୍ଡ଼ର କରିଯିବି ଆଜି କି ଆପଣଙ୍କୁ ପେପର ଶୋ କରିଦେବେ। ତାଙ୍କୁ ଆପଣ ପେପର ମାଗିଲେ କି ଶୋ କରିବାକୁ? ସେ କହିଲେ ଆମ ପାଖରେ ଅଛି। ମୁଁ ଯେମିତି କହୁଛି, ମୁଁ ସୁପରଭାଇଜରକୁ କହିକି ଯାଉଛି, ଆପଣଙ୍କୁ ପେପର ହ୍ୟାଣ୍ଡ ଓଭର କରିଦେବ, ଆପଣ ଶୋ ଦେଖିଦିଅନ୍ତୁ, ଆପଣଙ୍କ ମନବୋଧ ହେଇଯିବ କି ହଁ, ମୁଁ ସବୁ ମିଛ କହୁଛି କି ସତ କହୁଛି। ଆଉ ସବୁଠୁ ବଡ଼ କଥା ଯେ ମାପଚୁପ ତହସିଲଦାର ଠିଆ ହେଇକି ଦେଇଛନ୍ତି, ଆମେ ମାପିକି ନେଇନୁ।
ତାହେଲେ ଆମେ ଏଇଟା କହିପାରିବା ଯେ ସେମାନେ ଯୋଉ ଆଲିଗେସନ
ପଇସା ଜମି ପାଇଁ, ନହେଲେ ସେ ଘରେ ଖବର କେମିତି ଦେଇଥାନ୍ତେ? ଘରେ ଲୋକ କେମିତି ଯାଇଥାନ୍ତେ? ତାଙ୍କ ଓକିଲକୁ କେମିତି ପଠେଇଲେ? ତାଙ୍କ ଓକିଲ ଆମ ଓକିଲକୁ କହିଲେ, "This is a golden opportunity, table ଉପରେ ବସନ୍ତୁ, ରୋଜଗାରର ପନ୍ଥା ଖୋଲିଗଲାଣି, ଆପଣ ରୋଜଗାର କରିବେ।" ମୋ ଓକିଲ କ'ଣ ତାଙ୍କୁ ଉତ୍ତର ଦେଲା ସାର୍ ଜାଣିଛନ୍ତି? କହିଲେ ସେ ଆପଣ ଯେଉଁ କହୁଛନ୍ତି ଜମି ମାଗୁଛନ୍ତି, ସେ ତାଙ୍କ ଜମିରୁ କେମିତି ଭାଗ କରିକି ଦେବେ? କ'ଣ ପାଇଁ ଦେବେ? ଯଦି ଆପଣଙ୍କ ଜମି ଥାନ୍ତା, ସେ ପଚାରିଲା, ଯଦି ଆପଣଙ୍କ ଜମି ଥାନ୍ତା ଆଉ ସେ ମାଗିଥାନ୍ତେ, ଆପଣ ଦେଇ ଦେଇଥାନ୍ତେ କି? ସେ ମୋ ଓକିଲ ମୋତେ ଭର୍ସନ କହିଛନ୍ତି, କହିଲେ ତାଙ୍କରି ତ ଗଳିରେ ରହୁଛନ୍ତି ଓକିଲ। ଏଇଟା ମାଲାଫାଇଡ୍ ଇଣ୍ଟେନସନ୍ ଅଛି। ସେ କହୁଛନ୍ତି ବାରମ୍ବାର ଆମକୁ ଆମ ଇଏ ଏଇଥିରେ ଜାଗା ଦିଅ, ୟା ବଦଳରେ ଆମକୁ ଜାଗା ଦିଅ ଆଉ ଟଙ୍କା ଦିଅ। ଆପଣଙ୍କ ବାପା କହିକି ଯାଇଥିଲେ। ମୁଁ ତାଙ୍କୁ କହିଛି, ବାରମ୍ବାର କହିଛି, ଯଦି ବାପା କହିଛନ୍ତି, ବାପା ତ ଆଉ ନାହାନ୍ତି, ବାପା ତ ସ୍ୱର୍ଗବାସ, ଆପଣ ଆମେ ତାଙ୍କର ଲେଖାଟା ଦେଖେଇ ଦିଅନ୍ତୁ, ଆମେ ଦେଇଦେବା। କ'ଣ ହଁ ନା ନାହିଁ?
ସେମାନେ ଆସି କାମ ବନ୍ଦ।
ଯେମିତି କାଲି 100-150 ସ୍ତ୍ରୀ ଲୋକକୁ ନେଇକି ଆସିଥିଲେ। ସେ ଆଜି ନାହିଁ, 5-6 ଥର ହେଇଗଲାଣି ଏ କଥା। ତାଙ୍କୁ କହୁଛନ୍ତି ଆସ ଦିଦିକୁ ଜମି ଦେବା, ଯାହା ମୋ କାନରେ ପଡ଼ିଛି। ସେ ସେଇ ଲୋଭରେ ଆସୁଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଗୋଟିଏ କେତେ ସମୟ ଲାଗୁଛି? ତାଙ୍କୁ ଗୋଟେ ଲୁଗା ଦେଇଦେଲେ ସେମାନେ ପୁରା ଦଳ ହେଇକି ଆସିଯିବେ। ତାଙ୍କୁ 100-200 ଟଙ୍କା ଦେଇଦେଲେ ସେମାନେ। ମୁଁ ଆଲିଗେସନ୍ କରୁନି, ଏଇଟା ଫ୍ୟାକ୍ଟ ଆଜ୍ଞା। ସ୍ତ୍ରୀମାନଙ୍କୁ ନେଇକରି କ'ଣ ଗଣ୍ଡଗୋଳ ହୁଏ ତାଙ୍କ? ମୁଁ ପଚାରିବାକୁ ଚାହୁଁଛି, ଏ ଗାଁରେ ଖାଲି କ'ଣ ସ୍ତ୍ରୀ ଅଛନ୍ତି? ଏ ସ୍ତ୍ରୀମାନଙ୍କୁ ଆଣିକିରି ଆଉ ଏଇଟା ସହାନୁଭୂତି। ଆଉ ରହିଲା କଥା, ପଚାରନ୍ତୁ, ତାପରେ ମୁଁ ଲାଷ୍ଟରେ କହିବି।
ସରପଞ୍ଚ ବି କାଲି ଥିଲେ।
ହଁ, ସେମାନେ ଯିବେ, ଆମେ ଯିବା। ଆମ ମା ଉଠି ପାରୁନାହାନ୍ତି, ଶଯ୍ୟାରେ ଅଛନ୍ତି। ଯଦି ଏମିତିକା କିଛି ମ୍ୟାଟର ଅଛି, ତାହେଲେ ଗ୍ରିଭାନ୍ସ ସେଲ୍ ଖୋଲିଗଲାଣି ଆମର ଚିଫ୍ ମିନିଷ୍ଟର ସାହେବଙ୍କର। ଆମେ ଆପ୍ରୋଚ୍ କରିବା, ଆମେ କହିଦେବା କି ଗାଁ ବାଲା ଏମିତି ହଇରାଣ ହରକତ କରୁଛନ୍ତି ଆମମାନଙ୍କୁ। ମା ଯାଇକି କହିକି ଆସିବେ। ଆଜି ଯଦି ମାକୁ କିଛି ହେଇଗଲା, ସେ କାଲିଠୁ ଇଏ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ଟେନସନ୍ରେ ଅଛନ୍ତି, ସେ ଆସିପାରୁନାହାନ୍ତି ବୋଲି ଆମେ ଆସିଲୁ।
ଇଏ ଯଦି କିଛି ଅଧିକା ପଦକ୍ଷେପ ନେବେ, ଆପଣଙ୍କୁ ହଇରାଣ କରିବେ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ସେ ନେବେ, ମୁଁ ଆପଣଙ୍କୁ ପଚାରୁଛି, ସେ ତ କୋର୍ଟକୁ ଆପ୍ରୋଚ୍ କରିଛନ୍ତି, କୋର୍ଟରୁ ଆସୁନାହାନ୍ତି। କୋର୍ଟ ତ ରିଜେକ୍ଟ କରିଦେଇଛି, ବାରମ୍ବାର ବାରମ୍ବାର ଡିସମିସ୍ କରିଛି। ସେମାନେ ତ ଡିସିପି କୋର୍ଟରୁ ଆରମ୍ଭ କରିକି ହାଇକୋର୍ଟ ପର୍ଯ୍ୟନ୍ତ ସବୁ। ତାଙ୍କୁ ଟଙ୍କା ଦରକାର ଆଜ୍ଞା। ଟଙ୍କା କିଏ ଦେବ, ଆପଣ ନିଜେ କୁହନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।